ମାଲୋ ମା ହିଙ୍ଗୁଳା ମାଲୋ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଚୈତ୍ରର ଖରା ଚମକଉଛି ସାରା ପୃଥିବୀକୁ। ଏମିତି ଗୋଟେ ସମୟରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ତାର ଆଧ୍ୟାତ୍ମିକ ସେବା ଆପଣମାନଙ୍କୁ ଦେବାକୁ ଭୁଲି ନାହିଁ। ଚୈତ୍ରର ମହାଜାତ ପାଳନ କରେ ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାର ଭୂଖଣ୍ଡ ତାଳଚେର। କମନୀୟ ସଂସ୍କୃତି ଆଉ ନମନୀୟ ପରମ୍ପରାର ସହର ବି ଏଇ ତାଳଚେର। ତାଳଚେରଠୁ ଆଉ ଟିକିଏ ଆଭ୍ୟନ୍ତରୀଣ ପ୍ରଦେଶ, ଖଣି ଖାଦାନ ଘେରା ଗୋଟିଏ ଟାଙ୍ଗରା ମୂଲକରେ ଅବସ୍ଥିତ ମା ହିଙ୍ଗୁଳାଙ୍କର ଭବ୍ୟ ମନ୍ଦିର। ଏ ଅବସରରେ ମା ହିଙ୍ଗୁଳାଙ୍କ ପାଖରେ ପାଳିତ ହୁଏ ଚୈତ୍ର ମହାଜାତ ହିଙ୍ଗୁଳା ମହୋତ୍ସବ। ସାକ୍ଷାତ ଅଗ୍ନି ରୂପରେ ମା ହିଙ୍ଗୁଳା ଅବତରି ଆସନ୍ତି ପୃଥିବୀକୁ। କୁହାଯାଏ, 364 ଦିନ ଶ୍ରୀକ୍ଷେତ୍ରରେ ଦାହ ଶକ୍ତି ରୂପରେ ମହାପ୍ରସାଦ ସେବା ଯୋଗାଉଥିବା ମହାଶକ୍ତି ମା ହିଙ୍ଗୁଳା ବର୍ଷକରେ ଏଇ ଗୋଟିଏ ଦିନ ଆବିର୍ଭାବ ହେଇଯାଆନ୍ତି ଗୋପାଳ ପ୍ରସାଦ ମାଟିରେ। ତେବେ କେମିତି ଚାଲିଛି ହିଙ୍ଗୁଳା ମହୋତ୍ସବ? ଓଡ଼ିଶାର କୋଣାନୁକୋଣରୁ ଛୁଟି ଆସିଥିବା ଜନତା ଆଉ ଭକ୍ତଙ୍କ ଭିତରେ କେମିତି ଅଛି ଦିବ୍ୟ ଅନୁଭବ, ଏସବୁ ପହଞ୍ଚେଇବୁ ଆପଣଙ୍କ ନିକଟରେ। ତା ସହିତ ଆପଣମାନଙ୍କୁ ବି ଜଣେଇବୁ ହିଙ୍ଗୁଳାଙ୍କ ପଛରେ ଥିବା ତଥ୍ୟ କ'ଣ, ମା ହିଙ୍ଗୁଳାଙ୍କ ପଛରେ ଥିବା ତତ୍ତ୍ୱ କ'ଣ, ପାବନୀ ଅଗ୍ନି ପଛରେ ଥିବା ବିରାଟ ଆଉ ପ୍ରଚଣ୍ଡ ଦର୍ଶନ କ'ଣ। ଅଳ୍ପ ଦୂରରୁ ଦେଖାଗଲାଣି ମା ହିଙ୍ଗୁଳାଙ୍କ ମନ୍ଦିରର ନେତ। ଏଉଠୁ ମୁଣ୍ଡିଆ ମାରିବା ଅଗ୍ନିର ମହାଦେବୀ ଶକ୍ତି, ପରମ ପାବନୀ ଶକ୍ତି ମା ହିଙ୍ଗୁଳାଙ୍କୁ। ଆସନ୍ତୁ ମୋ ସହିତ।
କେତେ ଆଉ ମତେ ଦେବୁ ମା ଦୁଃଖ, କରୁଣାରୁ ତୋର କରି ମା ବଞ୍ଚିତ, ଲୁହ ସାଗରରେ ବୁଡ଼ଇ ଭେଳା। ମାଲୋ ମା ହିଙ୍ଗୁଳା, ମାଲୋ ମାଲୋ ମା ହିଙ୍ଗୁଳା। କେଉଁ ଜନମରେ ଥିଲା କେଉଁ ପାପ, ଏଇ ଜନମରେ ଅସରନ୍ତି କୋହ, ନ ଶୁଭୁଛି ତତେ ଦୁଃଖୀ ଡାକରା। ମାଲୋ ମା ହିଙ୍ଗୁଳା, ମାଲୋ ମାଲୋ ମା ହିଙ୍ଗୁଳା।
ଆମେ ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ମନ୍ଦିର ବେଢ଼ାରେ। ମା ହିଙ୍ଗୁଳାଙ୍କର ଇତିହାସ କେଉଁଠି ଆରମ୍ଭ ହୁଏ ଜାଣିଛନ୍ତି? ମା ହିଙ୍ଗୁଳାଙ୍କର ଇତିହାସ ଭାରତବର୍ଷ ସହିତ ମଧ୍ୟ ଜଡ଼ିତ ନୁହଁ। ମା ହିଙ୍ଗୁଳାଙ୍କର ଭୌଗୋଳିକ ଇତିହାସ ଜଡ଼ିତ ପାକିସ୍ତାନ ଭଳି ଗୋଟିଏ ଦେଶ ସହିତ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ପାକିସ୍ତାନର କରାଚି ସହର, ଯେଉଁଠି ଗୋଟିଏ ସମୟରେ ଆରାଧ୍ୟା ଦେବୀ ଭାବରେ ପୂଜିତା ହେଉଥିଲେ ମା ହିଙ୍ଗୁଳା। କୁହାଯାଏ, ବିଦର୍ଭର ରାଜା ନଳ ଯେତେବେଳେ ନିଜ ରାଜ୍ୟର କଲ୍ୟାଣ ପାଇଁ ପହଞ୍ଚିଲେ କରାଚି ନଗରରେ ଏବଂ କରାଚିର ନବାବଙ୍କ ନିକଟରେ ନିବେଦନ କରିଥିଲେ ସାଙ୍ଗରେ ନେଇଯିବାକୁ ମା ହିଙ୍ଗୁଳାଙ୍କୁ। ନଳରାଜାଙ୍କର ଭାବ ଆଉ ଭକ୍ତି ଦେଖି କରାଚିର ନବାବ ସମର୍ପିତ କରିଦେଲେ ତାଙ୍କ ଗଡ଼ର ଦେବୀଙ୍କୁ। ଯଦିଓ ଦେବୀ ଥିଲେ ହିନ୍ଦୁମାନଙ୍କର ଆରାଧ୍ୟ ପୂଜିତା, ତଥାପି ମୁସଲିମମାନଙ୍କର କିଛି କମ୍ ସମ୍ମାନ ଆଉ ସନ୍ତର୍ପଣ ନଥିଲା ମା ହିଙ୍ଗୁଳାଙ୍କ ପାଇଁ। ବିଦର୍ଭର ରାଜା ନଳ ମା ହିଙ୍ଗୁଳାଙ୍କୁ ଆଣି ବିଦର୍ଭ ଗଡ଼ରେ ସ୍ଥାପନ କଲେ। କହିବା ବାହୁଲ୍ୟ, ଗୋଟିଏ ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇଛି ଏବଂ ସ୍ୱୟଂ ଗୁଣ୍ଡିଚା ରାଣୀ ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଅର୍ଥାତ୍ 56 ଭୋଗ ଆଉ 60 ପଉଟି ଖାଇବେ ମହାପ୍ରଭୁ ଜଗନ୍ନାଥ। ଏତେ ପରିମାଣର ଭୋଗ କିଏ ନେବ ରୋଷେଇର ଦାୟିତ୍ୱ? ଏ ସମୟରେ ମା ମହାଲକ୍ଷ୍ମୀ ନେଲେ ମହାପ୍ରସାଦ ରନ୍ଧନର ଦାୟିତ୍ୱ। ଆଉ ମହାପ୍ରଭୁ ଜଗନ୍ନାଥ କହିଲେ, ଏତେ ରୋଷେଇ ପାଇଁ ଦରକାର ହେଉଛି ପ୍ରଚୁର ଦାହ ଶକ୍ତି। ଇଏ ଦାହ ଶକ୍ତିର ଅଧିକାରିଣୀ ମା ହିଙ୍ଗୁଳାଙ୍କ ବ୍ୟତୀତ ଆଉ କେହି ବି ନାହିଁ ଗଜପତି। ତମକୁ ମା ହିଙ୍ଗୁଳାଙ୍କୁ ଆବାହନ କରିବାକୁ ପଡ଼ିବ। ଗଜପତି ନିରୁପାୟ ପହଞ୍ଚିଲେ ନଳରାଜାଙ୍କ ନିକଟରେ ଆଉ ବିନମ୍ର ଚିତ୍ତରେ କହିଲେ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ 60 ପଉଟି ପାଇଁ ମା ହିଙ୍ଗୁଳାଙ୍କୁ ମୋତେ ଦାନ କରନ୍ତୁ। ଭାବ ଭକ୍ତିରେ ଲୀନ ହୋଇଥିବା ନଳରାଜା ମହାପ୍ରଭୁ ଜଗନ୍ନାଥଙ୍କ ସେବାରୁ ବଞ୍ଚିତ ହୁଅନ୍ତେ ବା କେମିତି? ଏଇଠି ଆଉ ଗୋଟିଏ କଥା କହି ରଖିବୁ, ଇତିହାସ ଯାହାକୁ ବିଦର୍ଭ ଗଡ଼ ବୋଲି କହେ, ତାହା ଆଜି ଛତିଶଗଡ଼ ରାଜ୍ୟରେ। ଛତିଶଗଡ଼, ସମ୍ବଲପୁର ଇତ୍ୟାଦି ବାଟ ଅତିକ୍ରମ କରି ରାୟପୁର, ସମ୍ବଲପୁର ପରେ ପରେ ତାଳଚେର ଦେଇ ଏହି ଗୋପାଳ ପ୍ରସାଦରେ ପହଞ୍ଚିଲେ ରାଜା ନଳ, ତାଙ୍କ ସହିତ ଗଜପତି। ହଠାତ୍ ଏମିତି ଏକ ସ୍ଥାନରେ ସିଙ୍ଗଡ଼ା ନଦୀର ତୀରରେ ଅଟକି ଗଲେ ମା। ବୁଲି ଚାହିଁଲେ ଗଜପତି, ଚାଲ ମା ଚାଲ, ପୁଣି ଫେରିବାକୁ ପଡ଼ିବ ଶ୍ରୀକ୍ଷେତ୍ର। କିନ୍ତୁ ମା ହିଙ୍ଗୁଳା ଆଉ ରାଜି ହେଲେ ନାହିଁ। ସିଙ୍ଗଡ଼ା ନଦୀର ସୁନା ପରି ସ୍ରୋତ, ଏଠିକାର ବଣ ଜଙ୍ଗଲ ଘେରା ପରିବେଶ, ମା ରହିଗଲେ ଏଇଠି। ଆଉ ଗଜପତିଙ୍କୁ କହିଲେ, 364 ଦିନ ଶ୍ରୀକ୍ଷେତ୍ରରେ, କିନ୍ତୁ ଚୈତ୍ର ଚତୁର୍ଦ୍ଦଶୀରେ ସ୍ୱୟଂ ଆବାହିତ ହେବି ଏଇ କ୍ଷେତ୍ରରେ। ଆଜି ଏଇଠି ଆବାହିତ ହେଇଛନ୍ତି ମା। ଡେରି କରିବାନି, ପ୍ରବେଶ କରିବା ମନ୍ଦିର ଭିତରକୁ। ଆସନ୍ତୁ ମୋ ସହିତ।
ଗୋପାଳ ଗଡ଼ରେ ହୋଇଅଛୁ ବିଜେ, ଦୁଃଖୀର ଦୁଃଖକୁ ହରିବା ପାଇଁ। ଓ ଏ ଦୁଃଖୀ କି କିବା ନଦୀ ସହିତ ମନ କଥା ଥରେ ବୁଝିଲୁ ନାହିଁ। ଏମିତି ଜୀବନ ଦେଇଛୁ ମା ଗଢ଼ି, ଅହରହ ଆସେ ଯାତନା ଯେ ମାରି, ମୋ ଭକତିର ଏକି ପାଉଣା, ମାଲୋ ମା ହିଙ୍ଗୁଳା।
ବିଶ୍ୱାସ ନହେଲେ ବି ସତ, ଆମେ ଏବେ ବସିଛୁ ବିଲକୁଲ ମାଙ୍କ ସିଂହାସନ ସମ୍ମୁଖରେ। ମା କାଳ କାଳ ଧରି ମା। ଆପଣ ହିଙ୍ଗୁଳାଇଙ୍କ କଥା ଚିନ୍ତା କଲେ ହିଙ୍ଗୁଳାଇ ସିଂହ ଉପରେ ବସନ୍ତି ନାହିଁ ଅବା କୌଣସି ବାହନ ନାହିଁ, ଗୋଟିଏ ପିଢ଼ା ଉପରେ ବସିଛନ୍ତି ମା, ଠିକ୍ ଆମର ବୁଢ଼ୀ ବୟସର ମା ପରି। ମା ହିଙ୍ଗୁଳାଇଙ୍କର ଗୋଟିଏ ପଟେ ଅଛନ୍ତି ମା ପିତେଇ ଶୁଣି, ଆଉ ଅନ୍ୟ ପଟେ ଅଛନ୍ତି ଆଉ ଜଣେ ଦେବୀ, ଯେଉଁ ଦେବୀଙ୍କୁ ମା କରଡ଼େଇ ନାମକ ଦେବୀ, ଯାହାଙ୍କୁ ଆପଣମାନେ ଏଇଠି ଦର୍ଶନ କରୁଛନ୍ତି। ତେବେ ସବୁଠୁ ଆନନ୍ଦର କଥା ଜାଣିଛନ୍ତି, ମା ମଣିଷ ଭାବରେ ମାନବୀୟ ମୁଖଧାରିଣୀ ନୁହନ୍ତି। ଆପଣମାନେ ଦେଖନ୍ତୁ, ସିଧାସଳଖ ଭାବରେ ମା ଅଶ୍ୱମୁଖ ଧାରଣ କରିଛନ୍ତି। ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିରେ ଅଶ୍ୱମୁଖର କଥା କହିଲେ ଆପଣା ଛାଏ ମନେ ପଡ଼ନ୍ତି ପ୍ରଭୁ ହୟଗ୍ରୀବ, ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର। ଏଠି ବ୍ରହ୍ମ ହୟଗ୍ରୀବା ବେଶରେ ବସିଛନ୍ତି ମା ହିଙ୍ଗୁଳାଇ। ଇଏ ସେଇ ହିଙ୍ଗୁଳାଇ ଯିଏ ଶ୍ରୀକ୍ଷେତ୍ରର ଦାହ ଶକ୍ତି, ଅଗ୍ନି ଶକ୍ତି। ମା ବିମଳା ଶ୍ରୀକ୍ଷେତ୍ରର ବାୟୁ ଶକ୍ତି। ବାୟୁ ଆଉ ଅଗ୍ନି ମିଳିତ ନହେଲେ ଅଗ୍ନି ପ୍ରଜ୍ୱଳିତ ହୁଏ ନା। ଶ୍ରୀକ୍ଷେତ୍ରର ପରମ ଆରାଧ୍ୟା ଦେବୀ ମା ହିଙ୍ଗୁଳା। ପ୍ରକୃତରେ ମୂଳ ଆସ୍ଥାନ ଏଇ କ୍ଷେତ୍ରରେ, କେବଳ ଦାୟିତ୍ୱ, କର୍ମ ଆଉ କର୍ତ୍ତବ୍ୟ ସମ୍ପାଦନ କରନ୍ତି ଶ୍ରୀ ଜଗନ୍ନାଥ କ୍ଷେତ୍ରରେ। ଆଉ ବରଷକେ ଥରେ ଗୋଟିଏ ଦିନ ନିଜକୁ ପ୍ରତ୍ୟକ୍ଷ ଭାବେ ଆବିର୍ଭାବ କରନ୍ତି ସିଙ୍ଗଡ଼ା ନଦୀ ତୀରରେ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁନି? 2018 ମସିହା ହେବାକୁ ଯାଉଛି। ଆମେ ସମସ୍ତେ ବିଜ୍ଞାନ, ବୈଷୟିକ କୌଶଳ ସବୁଥିରେ ଆଗରେ, କିନ୍ତୁ ଏମିତି କେମିତି ସମ୍ଭବ? ଗୋଟିଏ ସ୍ଥାନରେ ଆପଣା ଛାଏଁ ଜଳି ଉଠିବ ଅଗ୍ନି, ଗୋଟିଏ ସ୍ଥାନରେ ବିରାଜିତା ହେବେ ମା, ଆଉ କୋଟି କୋଟି ଜନତା ପୂଜିବେ ତାଙ୍କୁ। ଏ ବିଷୟରେ ଭାବିବାର ସାମର୍ଥ୍ୟ ମୋର ନାହିଁ, ଆପଣମାନେ ଭାବନ୍ତୁ। ନାନା ବିସ୍ମୟରେ ପରିପୂର୍ଣ୍ଣ ଏ କ୍ଷେତ୍ର। ପୁନଃ ପୁନଃ କୋଟି କୋଟି ପ୍ରଣତି କରୁଛୁ, ଦଣ୍ଡବତ କରୁଛୁ, ମୁଣ୍ଡିଆ ମାରୁଛୁ ମା ହିଙ୍ଗୁଳାଇଙ୍କୁ। ହେ ମା ହିଙ୍ଗୁଳାଇ, କୃପା ଢାଳି ଦିଅ ଜଗତ ଉପରେ। ତେବେ ଆହୁରି ଅନେକ କ୍ଷେତ୍ର ଅଛି, ଅନେକ ସ୍ଥାନ ଅଛି, ଯେଉଁଠି ଆପଣଙ୍କୁ ଆମେମାନେ ସାଙ୍ଗରେ ନେଇ ବୁଲେଇବୁ। କେଉଁଠି ବିରାଜିତା ହେଇଛନ୍ତି ଚଳିତ ବର୍ଷ ମା ହିଙ୍ଗୁଳାଇ, ଦେଖେଇବୁ ଆପଣମାନଙ୍କୁ।
ଏମିତି କରମ ଦେଇଛୁ ମା ମତେ, ସୁଖ ଟିକେ ନାହିଁ ମୋହରି ଭାଗେ। କେତେ ଆଶା ନେଇ ତତେ ଆଶା କରି ପାଦ ପକାଇଛି ତୋହରି ପିଠେ। ଅସରନ୍ତି ତୋର କରୁଣା ଭଣ୍ଡାର ନ ସରିବ ଟିକେ ଦେଲେ ହାତେ ମୋର। ହାତ ପାତି ଆଜି ମାଗୁଛି ଭିକ୍ଷା, ମାଲୋ ମା ହିଙ୍ଗୁଳା, ମାଲୋ ମାଲୋ ମା ହିଙ୍ଗୁଳା।
ମାଙ୍କର ଭବ୍ୟ ବେଢ଼ା ପରିକ୍ରମା କଲାବେଳେ ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳେ। ମାଟିର ଘୋଡ଼ା ଜାଣିଛନ୍ତି, ପ୍ରଥମତଃ ଏଠି ମା ହିଙ୍ଗୁଳାଇ ଅଶ୍ୱମୁଖୀ, ମାଙ୍କ ମୁଖ ବିଲକୁଲ ଅଶ୍ୱ ଭଳି। ସାଧାରଣ ସଂସାରୀ ମଣିଷଟିଏ ଯେତେବେଳେ ଆଖିର ଲୁହ ଆଉ ଛାତିର କୋହ ନେଇ ମାଙ୍କ ପାଖକୁ ଛୁଟି ଆସେ, ସେତେବେଳେ ବ୍ୟାକୁଳ ହେଇ ପ୍ରାର୍ଥନା କରେ, ହେ ମା ଜଗତଜନନୀ, ହେ ମା କୃପାମୟୀ, ହେ ଅଗ୍ନିରୂପା ଜନନୀ ମା ଅନନ୍ୟା, ପ୍ରାର୍ଥନା କରୁଛି ମା, ମୋ ମାନସିକ ପୂରଣ କରିଦେ, ତୋ ଧାମରେ ମାଟି ଘୋଡ଼ା ରଖିବି। ଅଜବ ଭାରତୀୟ ଶାକ୍ତ ସଂସ୍କୃତି। ସାଧାରଣ ମଣିଷର ଆବେଗ, ମାନସିକତା ଏ ସବୁର ଚରମ ଆଉ ଭାବମୟ ନିଦର୍ଶନ ଏ ମାଟି ଘୋଡ଼ା ସବୁ। ଜାଣିଛନ୍ତି, ଅତୀତରେ ଏମିତି ବି କୁହାଯାଏ, ଅଶ୍ୱ ମାନବୀୟ ବୁଦ୍ଧିମତାର ପ୍ରତୀକ, ଅଶ୍ୱ ସମୃଦ୍ଧିର ପ୍ରତୀକ। ମାଙ୍କ ନିକଟରେ ମାଟି ଘୋଡ଼ା ଦେବାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ, ଠିକ୍ ଘଟଗାଁର ତାରିଣୀଙ୍କ ଭଳି। ଆପଣଙ୍କୁ ଆଉ ଗୋଟିଏ ଜାଗା ଦେଖାଇବାକୁ ଚାହିଁବୁ। ଏଇଠି ମଧ୍ୟ ଅଛି ମାଙ୍କର ଜୁପକାଠ। ଗୋଟିଏ ସମୟ ଥିଲା ଯେବେ ସାଧାରଣ ମଣିଷଟିଏ ନିଜର ମାନସିକତା ପୂରଣ ହେଇଗଲେ, ନିଜର ଦୈନୀ ଯେତେବେଳେ ଘେନା ହେଇଯାଏ ମାଙ୍କ ନିକଟରେ, ସେତେବେଳେ ମାଙ୍କ ନିକଟରେ ବଳି ଯାଚେ। ଏବେ ସମୟ ଆପଣଙ୍କୁ ବୁଲେଇ ନେବୁ ସେଇ ଜୁପକାଠ ନିକଟକୁ। ସମୟ ବଦଳିଛି, ବଦଳି ଯାଇଛି ବଳି ପ୍ରଥା। ପଶୁ ପ୍ରତି ଅମାନବିକତା ଦେଖେଇବାର ପରମ୍ପରା ଆଉ ଦେଖିବାକୁ ମିଳୁନି ଭାରତବର୍ଷରେ। କିନ୍ତୁ ଆଜି ବି ନୀରବ ହେଇ ନିଜ ମୂକ ଇତିହାସର କାହାଣୀ ଗାଉଛି ସେ ଜୁପକାଠ। ଆସନ୍ତୁ ମୋ ସହିତ ଦେଖିବେ ସେ ଜୁପକାଠକୁ।
ମା ବୋଲି ତାକୁ ଡାକି ଦେଲେ ଥରେ, ସଂସାର ଯାତନା ହୁଏ
ଦେଖୁଛନ୍ତି ଆଜ୍ଞା, ଇଏ ହେଉଛି ମା ହିଙ୍ଗୁଳାଙ୍କ ପୀଠର ସେଇ ଜୁପକାଠ, ଯେଉଁଠି ବଳି ଦିଆଯାଉଥିଲା ବିଭିନ୍ନ ପଶୁଙ୍କୁ। କେବଳ ମା ହିଙ୍ଗୁଳାଙ୍କ କ୍ଷେତ୍ରରେ ନୁହେଁ, ଆପଣମାନେ ଯଦି 30 ବର୍ଷ ତଳର ଅତୀତକୁ ଚାଲିଯିବେ, ଓଡ଼ିଶାର ଅନେକ ଶକ୍ତି କ୍ଷେତ୍ରରେ ଥିଲା ବଳି ପ୍ରଥା। ଆଜି ବଳି ପ୍ରଥାର ରୂପ ଆଉ ସ୍ୱରୂପ ବଦଳିଛି। ପାଶବିକ ଭାବେ ଗୋଟିଏ ପଶୁକୁ ନିର୍ମମ ଭାବେ ହାଣିବା ଅପେକ୍ଷା ପ୍ରତୀକାତ୍ମକ ଭାବରେ ଲାଉ, କାକୁଡ଼ି, କଖାରୁ ଆଦିକୁ ବଳି ଦିଆଯାଉଛି ବିଭିନ୍ନ ଶକ୍ତିପୀଠରେ। ତେବେ ଏ ଜୁପକାଠ କିନ୍ତୁ ଆଜି ବି କହୁଛି ମାଙ୍କ ଅତୀତ। ଏ ଜୁପକାଠ କିନ୍ତୁ ଆଜି ବି କହୁଛି ମାଙ୍କ ଇତିହାସ। ଭଗବାନ ବୁଦ୍ଧଙ୍କ ନିକଟରୁ ବଳି ବିରୁଦ୍ଧରେ ଆରମ୍ଭ ହୋଇଥିବା ସ୍ୱର ଉତ୍ତୋଳନ ଆହୁରି ତୀବ୍ରରୁ ତୀବ୍ରତର ହେଇ ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ସବୁ ମଣିଷଙ୍କୁ କୋଳେଇ ନେବା, ସବୁ ପଶୁଙ୍କୁ ନିଃସର୍ତ୍ତ ଭାବରେ ଭଲ ପାଇବା, କାହାକୁ ବଳି ଦେବାନି। ଦିନେ ରକ୍ତରେ ଓଦା ହେଉଥିବା ଏ ଜୁପକାଠ ଆଜି ସମଗ୍ର ପୃଥିବୀକୁ ଦେଉଛି ସେଇ ବାର୍ତ୍ତା। ମା ହିଙ୍ଗୁଳାଙ୍କର ଜୟ ହେଉ। ଏବଂ ଆଶା କରୁଛୁ ଏଠିକି ଯେଉଁମାନେ ଇଏ ଚୈତ୍ର ମହାପର୍ବରେ ଆସୁଛନ୍ତି, ଏ ଜୁପକାଠ ନିକଟକୁ ଆସି ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ଈର୍ଷା ସବୁକୁ ମାଙ୍କ ନିକଟରେ ବଳି ଚଢ଼ାନ୍ତୁ ଆଉ ଜୀବନକୁ ସଫଳ କରନ୍ତୁ। ଆହୁରି ଅନେକ ଜାଗା ଦେଖିବେ ଆଜ୍ଞା, ଆହୁରି ଅନେକ ଭକ୍ତଙ୍କ ସହିତ ମିଶିବେ, ଶୁଣିବେ ସେମାନଙ୍କ ଅନୁଭବ ଆଉ ଅନୁଭୂତି। ଆସନ୍ତୁ ମୋ ସହିତ।
ସୁମରିଲେ ସୁଖ ହଜିଯାଏ ଦୁଃଖ, ସୁମରିଲେ ସୁଖ ହଜିଯାଏ ଦୁଃଖ, ସଙ୍କଟ ହାରିଣୀ ମା ମୋର, ସଙ୍କଟ ହାରିଣୀ ମା ମୋର, ହେ ମା ସଙ୍କଟ ହାରିଣୀ ମା ମୋର।
44 ଡିଗ୍ରୀ ଖରା ସତ୍ତ୍ୱେ ନିଆଁରେ ପହଁରୁଛନ୍ତି ଅଗଣିତ ଭକ୍ତ। ଜାରି ରହିଛି ଯାତ୍ରା। ଅଗଣିତ ଭକ୍ତମାନଙ୍କର ଉପସ୍ଥିତି ଏ ଯାତ୍ରାକୁ ଦେଇଛି ଗୋଟିଏ ନୂଆ ଦିଶା। ଏବେ ନଜର ପକାଇବା ଯାତ୍ରାର ଆଉ କିଛି ଅଙ୍ଗ ଉପରେ। ଏତେ ବଡ଼ ଜାତ, ଏତେ ବଡ଼ ପ୍ରସ୍ତୁତି, ଯେଉଁମାନେ ଏହାର ପ୍ରଚ୍ଛଦ ପଟରେ, ସେମାନଙ୍କ ସହିତ ଏବେ କଥା ହେବାର ସମୟ। ଆମ ଗହଣରେ ମାନ୍ୟବର ସବ୍ କଲେକ୍ଟର ତଥା ହିଙ୍ଗୁଳା ମନ୍ଦିର ଟ୍ରଷ୍ଟିର ସଭାପତି ଶ୍ରୀଯୁକ୍ତ ମିହିର ପ୍ରସାଦ ମହାନ୍ତି। ଏ ପ୍ରସ୍ତୁତି ପାଇଁ ଯିଏ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ନିଜକୁ ବ୍ୟସ୍ତ କରିଛନ୍ତି ଆଉ ସକଳ ଯୋଜନାକୁ ରୂପାୟନ କରୁଛନ୍ତି ସ୍ଥୂଳ ଭାବରେ, କଥା ହେବା ମାନ୍ୟବର ସବ୍ କଲେକ୍ଟର ତଥା ମନ୍ଦିରର ଟ୍ରଷ୍ଟି ସଭାପତି ଶ୍ରୀଯୁକ୍ତ ମିହିର ପ୍ରସାଦ ମହାନ୍ତିଙ୍କ ସହିତ।
ଚଳିତ ବର୍ଷ ଆମର ମାର୍ଚ୍ଚ 21 ତାରିଖରେ ଜନ୍ତାଳ ପୂଜା ସରିଲା ପରେ ମା ଆମର ଅଧରାତ୍ରିରେ ଉଭା ହେଲେ। ଆମର ଗୋପାଳ ପ୍ରସାଦ ହାଇସ୍କୁଲ ପାଖରେ ମାଙ୍କର ଏଥର ଉଭାସ୍ଥଳୀ ଚିହ୍ନଟ ହୋଇଛି ଏବଂ ତଦନୁଯାୟୀ ଆମର ଯାହା ପ୍ରସ୍ତୁତି ଆମର ବୈଠକ ହେଇଥିଲା ପ୍ରଶାସନ ତରଫରୁ ସମସ୍ତ ସମ୍ପୂର୍ଣ୍ଣ ହେଲା ପରେ ଆଜି ଆପଣ ଦେଖୁଥିବେ ମାଆଙ୍କର ଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 30ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆମର ହଜାର ହଜାର ଭକ୍ତ ଆସି ଏଠି ଏକତ୍ରିତ ହୋଇଛନ୍ତି ମାଆଙ୍କ କରୁଣା ଲାଭ କରିବା ପାଇଁ। ଏବଂ ଆମର ଯାହା ପ୍ରଶାସନିକ ପ୍ରସ୍ତୁତି, ଆଇନ ଶୃଙ୍ଖଳା ରଖିବା ପାଇଁ, ପାନୀୟ ଜଳ ଯୋଗାଣ ପାଇଁ, ଖାଦ୍ୟ ପାଇଁକି, ମାଆଙ୍କ ପ୍ରସାଦ ସେବନ ପାଇଁକି, ତା ଛଡ଼ା ଆମର ନିରବଚ୍ଛିନ୍ନ ଅନ୍ୟାନ୍ୟ ଯେଉଁ ମାନ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେବା ଯୋଗାଇ ଦେବା ପାଇଁ। ପ୍ରଶାସନ ତରଫରୁ ପ୍ରତିବର୍ଷ ଆମର ଯେଉଁ ହିଙ୍ଗୁଳା ଯାତ୍ରା ପାଳନ କରାଯାଉଛି, ଚଳିତ ବର୍ଷ ଆମର 16ତମ ଲୋକ ମହୋତ୍ସବ ହେଉଛି ଏବଂ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ତାଳଚେର ଅଞ୍ଚଳର, ଆମ ଅନୁଗୁଳ ଜିଲ୍ଲାର, ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କୁ ନେଇକି ଲୋକନୃତ୍ୟ, ଲୋକ ସଙ୍ଗୀତ ଏବଂ ଆମ ଲୋକକଳା ପ୍ରଦର୍ଶିତ ହେବ। ତାକୁ ମଧ୍ୟ ଆମର ଏଠି ଭକ୍ତମାନେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଉପଭୋଗ କରିବେ ଏବଂ ଆଶା କରୁଛି ମାଆଙ୍କ କରୁଣାରୁ ବିଗତ ବର୍ଷମାନଙ୍କ ଭଳି ମଧ୍ୟ ଏବର୍ଷ ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ।
ତେବେ ଏବେ ଆମ ପାଖରେ ଅଛନ୍ତି ଜଣେ ପୁରୁଖା ବ୍ୟକ୍ତିତ୍ୱ, ଅବସରପ୍ରାପ୍ତ ଶିକ୍ଷକ ତଥା ମା ହିଙ୍ଗୁଳାଙ୍କର ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଜଗମୋହନ ଗଡ଼ନାୟକ। କଥା ହେବା ଶ୍ରୀଯୁକ୍ତ ଗଡ଼ନାୟକଙ୍କ ସହିତ।
ମୁଁ ଜଗନ୍ମୋହନ ଗଡ଼ନାୟକ, ରିଟାୟାର୍ଡ଼ ହେଡ଼ମାଷ୍ଟର, ଏ ମାଆଙ୍କର ଜଣେ ସାଧାରଣ ସେବକ। ଆଉ ଏ ତ ଦେଖିଲେ ଆପଣ ମହାନ ପୀଠ, ଏଇ ଯେଉଁ ବିରାଟ ଯାତ୍ରା ଆଜି, ଏଇ ସୂର୍ଯ୍ୟକିରଣକୁ କେହି ଭ୍ରୂକ୍ଷେପ କରନ୍ତିନି। ଏଠି ସମସ୍ତେ ସମବେତ। ଆଜି କାହାକୁ ଖରା ବାଧେନି। ମାଆଙ୍କର ଉତ୍ତାପ ଏଠି, ସୂର୍ଯ୍ୟଙ୍କର ଉତ୍ତାପ, ତଥାପି ସମସ୍ତେ ଏଠି ଶୀତଳ ବୋଲି ଭାବନ୍ତି। ଏଠି ଏମିତି ନା ତା କାନି ପଣତରେ ତା ଭକ୍ତମାନଙ୍କୁ ସେ ଘୋଡ଼େଇ ରଖେ। ଆଉ ଗୋଟେ ଏଠି ବିଶେଷତ୍ୱ, ଭକ୍ତର ନୈବେଦ୍ୟ ମା ସିଧାସଳଖ ଗ୍ରହଣ କରେ। ଏଠି କାହାରି ମାଧ୍ୟମ ଦରକାର ନାହିଁ, ପଣ୍ଡା ଦରକାର ନାହିଁ କି ପଡ଼ିହାରୀ ଦରକାର ନାହିଁ କି ଦେହୁରୀ ଦରକାର ନାହିଁ ବା ମାଳି ଦରକାର ନାହିଁ। ନିଜେ ସେବକ ତାର ନୈବେଦ୍ୟ ମାଙ୍କୁ ଅର୍ପଣ କରେ ଏବଂ ମା ସବୁ ଖାଇଦିଏ।
ତେବେ ମାଆଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା ଏବଂ ଏ ହିଙ୍ଗୁଳା କ୍ଷେତ୍ରର ଆହୁରି ଅନେକ ସ୍ଥାନ ଦେଖିବା। ମୁଖ୍ୟ ସ୍ଥାନ ଏଯାଏଁ ଦେଖିନେ, ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଚଳିତ ବର୍ଷ ସିଙ୍ଗଡ଼ା ନଦୀ ତୀରରେ ଯେଉଁଠି ଆବିର୍ଭାବ ହୋଇଛନ୍ତି ମା ହିଙ୍ଗୁଳା ଅର୍ଦ୍ଧରାତ୍ରରେ, ମଧ୍ୟରାତ୍ରରେ, ଆମେ ସେ ସ୍ଥାନ ମଧ୍ୟ ଦର୍ଶନ କରିବା।
ଅଗ୍ନିରୂପା।
ତା ସହିତ ମିଶିବା ଭକ୍ତମାନଙ୍କ ସହିତ, ସେବକମାନଙ୍କ ସହିତ, ଆଉ ଶୁଣିବା ସେମାନଙ୍କର ଅନୁଭବ ଆଉ ଅନୁଭୂତିର କଥା। ଆସନ୍ତୁ ମୋ ସହିତ।
କେତେ ରୂପେ କେତେ ନାମେ ବିରାଜେ ଜଗତେ, କଳି କେ ପାରିବ ତାର ଆଦି ଅନ୍ତ କେତେ। କେତେ ରୂପେ କେତେ ନାମେ ବିରାଜେ ଜଗତେ, କଳି କେ ପାରିବ ତାର ଆଦି ଅନ୍ତ କେତେ। କଟକରେ ଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, କଟକରେ ଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, ଭଗବତୀ ନାମ ବାଣପୁର, ଭଗବତୀ ନାମ ବାଣପୁର।
ଉପରେ 42 ଡିଗ୍ରୀର ଖରା, ତଥାପି ଏ ଭକ୍ତମାନଙ୍କ ଗହଳିରେ ବୁଲିଲା ବେଳେ କାହା ଓଠରେ ଟିକିଏ ଉଦାସର ବାସ୍ନା ବି ଆମେ ପାଇନୁ, କାହା ମୁହଁରେ ଟିକିଏ ନୈରାଶ୍ୟ ଭାବ ପାଉନୁ। ଏଠି ବର୍ଷୁଥିବା ଖରା ସେମାନଙ୍କ ପାଇଁ ମହୁ ପାଲଟି ଯାଇଛି, ଆଉ ଜଳୁଥିବା ନିଆଁ ସେମାନଙ୍କ ପାଇଁ ଜୀବନର ଖୋରାକ ପାଲଟି ଯାଇଛି। ଦିନରେ ଜାଳେ ଖରାରେ ଭାଇ, ରାତିରେ ଜାଳେ ତରା, ତଥାପି ଏଠି ନୀତି ବହୁଛି ମହାଧର୍ମର ଧାରା। କେବେ ରାତିର ତାରା ମଣିଷକୁ ରୋକିବାକୁ ଚାହିଁଛି, ଅନ୍ଧାର ମଣିଷର ବାଟ ଉଗାଳିଛି। କେବେ ଦିନର ଧୁ ଧୁ ଖରା ମଣିଷକୁ ଡରେଇଛି, କିନ୍ତୁ ଧାର୍ମିକ ଓଡ଼ିଆ କିଛିକୁ ବି ଡରିନି। ସେମିତି ଜଣେ ମା ଆମ ପାଖରେ, ଇଏ ପ୍ରଚଣ୍ଡ ଗ୍ରୀଷ୍ମ ଭିତରେ ବି ସିଏ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। କଥା ହେବା ତାଙ୍କ ସହିତ, ଜାଣିବା ତାଙ୍କ ନାଁ, ଗାଁ, ଠିକଣା।
ଆଜ୍ଞା, ମୁଁ ପ୍ରଣତି ବେହେରା। ମୁଁ ଆସିଛି NTPC, Talcher NTPC କଣିଆରୁ। ଆଉ ମାଆଙ୍କର ଏଠି ବହୁତ ବଡ଼ ଭଲ ପ୍ରୋଗ୍ରାମ ଚାଲେ ଆଉ ମାଆଙ୍କର ବହୁତ ଦୟା ରହିଛି ଆମ ପାଇଁ, ଯାହାକି ଆମେ ନିଜେ ଖିଞ୍ଚି ହେଇକି ପଳେଇ ଆସୁଛୁ ତାଙ୍କ ପାଖକୁ।
କେତେ ବର୍ଷ ଧରି ମାଆଙ୍କ ପାଖକୁ ଏମିତି ଆସୁଛନ୍ତି?
ହଁ ଆଜ୍ଞା, ମୁଁ 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ମୁଁ ଆସୁଛି। ଆଉ ବହୁତ ଭଲ ବି ଲାଗୁଛି, ବହୁତ ଏନ୍ଜୟ କରୁଛେ, ସମସ୍ତେ ବହୁତ ଏନ୍ଜୟ କରୁଛେ। ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଉଛି, ଏଇଟା ସବୁଠୁ ବଡ଼ କଥା। ମାଆଙ୍କ ସାଙ୍ଗରେ ବି ଦେଖା ହେଉଛି, ମାନେ ଏତେ ଦିନର କନେକ୍ସନ୍ ସେଇଟା ଭୁଲି ହେଉନି ଆଉ ବହୁତ ଭଲ ଲାଗୁଛି। ଆପଣଙ୍କ ସାଙ୍ଗରେ ମିଶିକି ବି ବହୁତ ଭଲ ଲାଗିଲା।
ଆଚ୍ଛା, 3 ବର୍ଷ ଧରି ଆସୁଛନ୍ତି?
ଆଜ୍ଞା।
ଗତ ବର୍ଷ ଯାହା ମାଗିଥିଲେ ଏ ବର୍ଷ ପୁରା ହେଇଯାଇଛି?
ନିହାତି, ସେମିତି ତ କହିହେବନି ସବୁଟା ମା ପୁରା କରିବେ। ପ୍ରାୟ କିଛି ହଉଛି, ଭଲ ବି ଲାଗୁଛି।
ଏ ବର୍ଷ କ'ଣ ମାଗିଲେ? ଏ ବର୍ଷ କ'ଣ ମାଗିଲେ?
ଏ ବର୍ଷ ମାଗୁଛି ମୋ ଭାଇ ଭଲ ଗୀତ ଗାଆନ୍ତୁ, ଭଲ ଭଜନ ଗାଆନ୍ତୁ, ଭଲ ନାମ କମାନ୍ତୁ। ଆଉ ମୁଁ ବି ଚେଷ୍ଟା କରୁଛି ସେମିତି କିଛି ସିଙ୍ଗର ବନିଯାଏ, ଭଗବାନଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଆଗକୁ କିଛି ବନିଯାଏ। ସେଇଟା ହେଉଛି ମୋ ପାଇଁ। ମାଆଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଭାଇ ଆପଣଙ୍କ ପାଇଁ ବି ବହୁତ ଧନ୍ୟବାଦ। ଆଉ
ତେବେ ଆମେ କଥା ହେଉଥିଲେ ଏ ଭଉଣୀଙ୍କ ସହିତ, ଖୁବ୍ ସହଜରେ କହିଲେ ଗତ ବର୍ଷ ଯାହା ମାଗିଥିଲେ ଏ ବର୍ଷ ପୁରା ହେଇଯାଇଛି।
ନିହାତି।
ବେଳେବେଳେ ତେଲ ଲୁଣ ସଂସାର ଯେଉଁଥିବା ମଣିଷ ଏମିତି ଅନେକ କିଛି ମାଗି ଚାଲେ, ଆଉ ସେଇ ଆଶାରେ ଧାଇଁ ଆସେ ମାଆଙ୍କ ନିକଟକୁ। ଏବେ ଭେଟିବା ପୁଣି ଆଉ କିଛି ଭକ୍ତଙ୍କୁ, ଆସନ୍ତୁ ମୋ ସହିତ।
ଧନ୍ୟବାଦ।
କାକଟପୁରେ ମଙ୍ଗଳା ନାମ ଅଛି ବହି, ଯାଜପୁରେ ମୋ ମାର ନାମ ବିରଜାଇ। କାକଟପୁରେ ମଙ୍ଗଳା ନାମ ଅଛି ବହି, ଯାଜପୁରେ ମୋ ମାର ନାମ ବିରଜାଇ। ଘଟଗାଁରେ ତାର ନାମ ଯେ ତାରିଣୀ, ଘଟଗାଁରେ ତାର ନାମ ଯେ ତାରିଣୀ, ତା ପାଦେ ପ୍ରଣାମେ ବାର ବାର, ତା ପାଦେ ପ୍ରଣାମ ବାର ବାର, ହେ ମା ତା ପାଦେ ପ୍ରଣାମ ବାର ବାର।
ତ ଏଇ ଭକ୍ତମାନଙ୍କର ଏ ଗହଳ ଚହଳ ଭିତରେ ଆମ ସହିତ ଦେଖା ହେଉଛନ୍ତି ଅନେକ ଚିତ୍ର ଆଉ ଅନେକ ଚରିତ୍ର, ସେମାନଙ୍କ ସହିତ କଥା ହେବା ନିହାତି ଦରକାର। ଗହଣରେ ଆଉ ଜଣେ ମା, ବୁଝିବା ନାଁ, ଗାଁ, ଠିକଣା, ତାପରେ ତାଙ୍କଠୁ ଜାଣିବା ଏଠିକି ଆସିବାର ଅନୁଭୂତି ବିଷୟରେ। ନା କ'ଣ କୁହନ୍ତୁ ଆଗ।
ମୋ ନାଁ ସ୍ମୃତିରେଖା ମିଶ୍ର। ମୁଁ ସମଲ ବ୍ୟାରେଜ ଟାଉନସିପ୍ରେ ରହୁଛୁ। ତ ଛୋଟବେଳୁ ବାପା ଏଠି ଚାକିରି କରିଥିଲେ ଚିଫ୍ ଇଞ୍ଜିନିୟର ଅଫିସରେ। ପଢ଼ିଲା ଦିନଠୁ ଆମେ ଜାଣିଛୁ ମା ହିଙ୍ଗୁଳାଙ୍କର ଏଠି ପ୍ରତ୍ୟକ୍ଷ ଦେବୀ ଭାବେ ଶୁଣି ଆସିଛୁ। ତ 2-3 ବର୍ଷ ହେଲାଣି ମୁଁ ଆସୁଛି ଏଠିକି। ବହୁତ ଗହଳି ଚହଳି ମାଆଙ୍କର ଏଠି ଏତେ ପ୍ରତ୍ୟକ୍ଷ ଯେ କହନ୍ତି ତାଳଚେରରେ କେହି ଉପାସ ରହନ୍ତିନି, ମାନେ ଏମିତିକି ଯାହା କରିକି ବି ସମସ୍ତଙ୍କର ପେଟ ପୁରେ।
ଆଚ୍ଛା, ପ୍ରତିବର୍ଷ ଆସୁଛନ୍ତି, ଏ ବର୍ଷ ମାଆଙ୍କୁ କ'ଣ ମାଗିଲେ?
ନାଇଁ। ମାଆଙ୍କୁ କ'ଣ ମାଗିବି? ମା କ'ଣ ଜାଣିନାହାନ୍ତି ଯେ ମାଆଙ୍କୁ କ'ଣ ମାଗିବୁ। ମାଆଙ୍କୁ ଡାକୁଛୁ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ।
ଏଇଆ ମାଗିଛ ସତରେ ନା ସ୍ୱାମୀଙ୍କ ପାଇଁ ଆଉ କିଛି ମାଗିଛ, ପିଲାଙ୍କ ପାଇଁ ଆଉ କିଛି?
ନାଇଁ, ନାଇଁ, ଶୁଣନ୍ତୁ, ସମସ୍ତଙ୍କ ଭିତରେ ସ୍ୱାମୀ ବି ଯିବେ, ପିଲା ବି ଯିବେ, ସମସ୍ତେ ଯିବେ।
ଆଚ୍ଛା,
ତେଣୁକରି ସମସ୍ତଙ୍କ ପାଇଁ ମାଗୁଛି, ସମସ୍ତେ ଭଲ, ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା।
ବଡ଼ ସୁନ୍ଦର କଥା ପଦେ କହିଲେ ମା ଜଣଙ୍କ। ମୁଁ ମୋ ନିଜ ପାଇଁ ନୁହଁ, ମୁଁ ଜଗତ ପାଇଁ ମାଗିଛି। ଯେମିତି ଦିନେ ମାଗିଥିଲେ ଅନ୍ଧକବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଉ ଗୋଟିଏ କଥା, ମା ହିଙ୍ଗୁଳାଙ୍କ କୃପାରୁ ତାଳଚେରର କେଉଁ ମଣିଷ ଉପାସ ରହେନି, ଯେମିତି ହେଲେ ପେଟ ପାଇଁ ଅନ୍ନ ମୁଠେ ଯୋଗାଡ଼ ହେଇଯାଏ। ଜାରି ରହୁ ମା ହିଙ୍ଗୁଳାଙ୍କ କୃପାରେ ଧାରା। ଯେଉଁମାନଙ୍କ ସହିତ ମିଶୁଛୁ ସମସ୍ତଙ୍କ ମୁହଁରେ ଗୋଟିଏ ଆବେଗ, ଗୋଟିଏ କଥା, ତାଳଚେର ମାଟିରେ ପାଦ ଦଉ ଦଉ ଗୋପାଳ ପ୍ରସାଦ ଛୁଁ ଛୁଁ ଆପଣା ଛାଏଁ ସେମାନଙ୍କ ମନସ୍କାମନା ପୂରଣ ହେଇଯାଏ। ତେବେ କେବଳ ଏତିକି ଭକ୍ତଙ୍କ ସହିତ ମିଶିବା ତାହା ନୁହଁ, ଆଉ କିଛି ଭକ୍ତଙ୍କ ସହିତ ମିଶିବା, ଶୁଣିବା ତାଙ୍କ ଆତ୍ମାର କଥା। ଆସନ୍ତୁ ମୋ ସହିତ।
ସଙ୍କଟ ହାରିଣୀ ମା ମୋର, ସଙ୍କଟ ହାରିଣୀ ମା ମୋର, ହେ ମା ସଙ୍କଟ ହାରିଣୀ ମା ମୋର, ହେ ମା ସଙ୍କଟ ହାରିଣୀ ମା ମୋର।
ମା ହିଙ୍ଗୁଳାଙ୍କର ଏ ଉତ୍ସବର ଅନ୍ୟତମ ଆକର୍ଷଣ, ସବୁ ଭକ୍ତ ଯେଉଁ ଗୋଟିଏ ଆଧ୍ୟାତ୍ମିକ ଆବେଗ ନେଇ ଛୁଟି ଆସନ୍ତି, ତାର କାରଣ ଗୋଟାକ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ମା ହିଙ୍ଗୁଳା ତ୍ରୟୋଦଶୀ ଦିନ ମଧ୍ୟରାତ୍ରରେ, ତ୍ରୟୋଦଶୀ ଯାଉଥିବ ଆଉ ଚତୁର୍ଦ୍ଦଶୀ ଆସୁଥିବ, ଏହି ସମୟରେ ସାକ୍ଷାତ ଆବିର୍ଭାବ ହେବେ ମା ଜଗଦମ୍ବା ଜଗଜ୍ଜନନୀ କୃପାମୟୀ ମା ହିଙ୍ଗୁଳା ସ୍ୱୟଂ ଅଗ୍ନିଶକ୍ତି ଭାବରେ। ଚଳିତ ବର୍ଷ ଏଇଠି, ଠିକ୍ ଏଇଠି ଆବିର୍ଭାବ ହେଇଛନ୍ତି ମା ହିଙ୍ଗୁଳା। ତ୍ରୟୋଦଶୀ ରାତି ଆଉ ଚତୁର୍ଦ୍ଦଶୀ ଦିନର ଆଗମନୀ, ଅର୍ଥାତ୍ ମଧ୍ୟରାତ୍ରିର ସନ୍ଧିରେ ଆବିର୍ଭାବ ହୁଅନ୍ତି ମା ହିଙ୍ଗୁଳା। ଚଳିତ ବର୍ଷ ଏଥିପାଇଁ ଅଗଣିତ ଜନତା, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଏହି ଅଲୌକିକ ଆଉ ବିଚିତ୍ର ଘଟଣାକୁ ଅସ୍ୱୀକାର କରିପାରିବେନି ଆପଣମାନେ, ଅସ୍ୱୀକାର କରିପାରିବେନି ମୁଁ, ଅସ୍ୱୀକାର କରିପାରିବେନି ଏ ଦୁନିଆର କେହି ବି। ଆପଣମାନଙ୍କୁ ଏଇଠି ଜଣାଇ ଦେବାକୁ ଚାହିଁବୁ, ଭାରତବର୍ଷର ଜ୍ୱାଳାମୁଖୀ ଭଳି ତୀର୍ଥ ମଧ୍ୟ ଏମିତି ଆଉ ଏକ ଶକ୍ତିପୀଠ, ଯେଉଁଠି ମା ଯୋଗମାୟା ଦାହ ଶକ୍ତି ରୂପରେ ଉପସ୍ଥିତ ହୁଅନ୍ତି ଆଉ ଅଗଣିତ ଜନତାଙ୍କୁ ଦର୍ଶନ ଦିଅନ୍ତି। ତେବେ ଅନେକ ଲୋକ ଏକଥା ମଧ୍ୟ ଜାଣିଥିବେ, ମା ଜ୍ୱାଳାମୁଖୀଙ୍କ ଅନ୍ୟ ନାଁ ହିଙ୍ଗୁଳାକ୍ଷୀ ବା ହିଙ୍ଗୁଳା। ତେବେ ଏଠି ମା ସ୍ୱୟଂ ଜ୍ୱାଳା ରୂପରେ ବା ଦାହ ଶକ୍ତି ରୂପରେ ଯୋଗ ଦେଇଛନ୍ତି। ଏବେ କହି ରଖିବୁ, ବିମଳା ଏବଂ ହିଙ୍ଗୁଳାଙ୍କର ଏକ ଅମୃତମୟ ମିଳନର ସ୍ଥଳ ଏ କ୍ଷେତ୍ର, ମିଳନର ସ୍ଥଳ ଏ ଭୂମି। ଆପଣ କହିବେ କେମିତି? ମା ହିଙ୍ଗୁଳା, ମା ଯୋଗମାୟା ହେଉଛନ୍ତି ଅଗ୍ନିର ସ୍ୱରୂପ, ଆଉ ମା ବିମଳା ହେଉଛନ୍ତି ସ୍ୱୟଂ ପବନର ସ୍ୱରୂପ। ଦୁଇ ପଞ୍ଚଭୂତ ଭିତରୁ ଦୁଇ ପ୍ରମୁଖ ଭୂତ ହେଉଛନ୍ତି, ମହାଭୂତ ହେଉଛନ୍ତି ଏହି ଦୁଇ ଦେବୀ, ଯିଏ ଏଠି ନିଜର ଲୀଳା ପ୍ରଦର୍ଶନ କରୁଛନ୍ତି ଆଉ ଅଗଣିତ ଭକ୍ତ ଶ୍ରଦ୍ଧାର ସହିତ ଏଠିକି ଛୁଟି ଆସୁଛନ୍ତି। କୁହାଯାଏ ଚିନ୍ତାଶ୍ୱରୀ ମା ବୈଷ୍ଣବୀ ଏବଂ ଜ୍ୱାଳାମୁଖୀଙ୍କର ଏକ ଅନ୍ତର ସମ୍ପର୍କ ରହିଛି। ଏଠି ମଧ୍ୟ ଏକ ଅନନ୍ୟ ସମ୍ପର୍କକୁ ଆପଣ ଦେଖୁଛନ୍ତି। ତାଳଚେରରେ ମା ହିଙ୍ଗୁଳା, ପୁରୀରେ ମା ବିମଳା ଏବଂ ଝଙ୍କଡ଼ରେ ମା ଶାରଳା, ଏମାନଙ୍କର ସମ୍ପର୍କ ଖୁବ୍ ନିବିଡ଼। ଶାରଳା ମହାଭାରତରେ ମଧ୍ୟ ସ୍ୱୟଂ ମା ଶାରଳାଙ୍କୁ ହିଙ୍ଗୁଳାଙ୍କର ସ୍ୱରୂପ ବୋଲି ବର୍ଣ୍ଣନା କରିଛନ୍ତି ନିଜେ ଆଦିକବି ଶାରଳା ଦାସ। ଆମର ସୌଭାଗ୍ୟ ଆମେ ସେଇ ମାଟିରେ, ଆମର ସୌଭାଗ୍ୟ ଆମେ ସେଇ ମଞ୍ଚରେ, ଯେଉଁଠି ମା ଯୋଗମାୟା ସ୍ୱୟଂ ଅଗ୍ନି ରୂପେ ଆବିର୍ଭୂତ ହୋଇଛନ୍ତି। କେବେ ଆପଣମାନେ ଏକଥା ଭାବିଛନ୍ତି, ବିଜ୍ଞାନରେ ଏ ଯୁଗରେ ଏମିତି କାହିଁକି ଘଟେ? ଗୋଟିଏ ସମୟରେ ମା ଜ୍ୱାଳାମୁଖୀଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା ବ୍ରିଟିଶ ପ୍ରଶାସକଙ୍କ ଭିତରେ। ଅନେକ ବୈଜ୍ଞାନିକଙ୍କୁ ଆଣି 16 ବର୍ଷ କାଳ ଜାରି ରହିଲା ଗବେଷଣା। କାହିଁକି, କ'ଣ ପାଇଁ ଶୂନ୍ୟରୁ ତିଆରି ହୁଏ ଅଗ୍ନି? ନା ବିଜ୍ଞାନ ପହଞ୍ଚି ପାରିଲା ଚରମ ସିଦ୍ଧାନ୍ତରେ, ନା ହରେଇ ପାରିଲା ଆଧ୍ୟାତ୍ମିକତାକୁ। ଅର୍ଥାତ୍ ସେଇ ଲୀଳାର ଅନୁପମ ଆଉ ଏକ ଲୀଳା କେଉଁ ପରାର୍ଦ୍ଧେ ବର୍ଷ ତଳୁ ପ୍ରାୟୋଜିତ ହେଇ ଆସୁଛି, ଆୟୋଜିତ ହେଇ ଆସୁଛି ଏଇ ଗୋପାଳ ପ୍ରସାଦ ମାଟିରେ, ଯାହାକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଏବେ ପୁଣି ଦର୍ଶନ କରନ୍ତୁ ମାଙ୍କର ଏ ଦିବ୍ୟ ଉପସ୍ଥିତିକୁ। ଆଉ ସବୁଠୁ ମଜାଦାର କଥା କ'ଣ ଜାଣିଛନ୍ତି? ଏଠି ଅଗ୍ନି ରୂପରେ ଆବିର୍ଭୂତା ମା, ଅଗଣିତ ଭକ୍ତ ଛୁଟି ଆସନ୍ତି କେଉଁ ଦୂରରୁ। ଭକ୍ତ ଆଉ ମାଙ୍କ ଭିତରେ କିଛି ବ୍ୟବଧାନ ନଥାଏ, ଭକ୍ତ ଆଉ ମାଙ୍କ ଭିତରେ କିଛି ପାର୍ଥକ୍ୟ ନଥାଏ। ସିଧାସଳଖ ଭକ୍ତ ନିଜର ପ୍ରସାଦକୁ ସମର୍ପଣ କରେ ମାଙ୍କ ନିକଟକୁ। ଦେଖନ୍ତୁ କିଭଳି ଭାବରେ ଧୂପ, ଦୀପ, ପୁଷ୍ପ, ଫଳ, ବିଭିନ୍ନ ସମର୍ପଣ ଚିଜକୁ ଭକ୍ତ ସମର୍ପି ଦେଉଛି ମାଙ୍କ ପଦାରବିନ୍ଦରେ। ଚାରିପଟକୁ ବୁଲିକୁ ବି ଦେଖନ୍ତୁ, ଏଇ ଅଗ୍ନି ସ୍ଥାପିତ ସ୍ଥାନରୁ ଟିକିଏ ପାଦୁକା ପାଇବା ପାଇଁ, ଟିକିଏ ପୋଡ଼ା ନଡ଼ିଆ ପାଇବା ପାଇଁ କେମିତି ବ୍ୟାକୁଳ ହେଉଛନ୍ତି ଭକ୍ତ। ଅଗଣିତ ଜନତା ଛୁଟି ଆସିଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଶ୍ରଦ୍ଧା, ଗୋଟିଏ ଅନୁରାଗ, ଆମେ ଦର୍ଶନ କରିବୁ, ଆମେ ସିଧାସଳଖ ଭାବରେ ଯୋଡ଼ି ହେବୁ ମା ହିଙ୍ଗୁଳାଙ୍କ ସହିତ, ପାଇବୁ ମାଙ୍କର ଅନନ୍ତ କୃପା। ଦୟାମୟୀ ଜଗଜ୍ଜନନୀ ବିଶ୍ୱଦାହିକା ଶକ୍ତି ମା ହିଙ୍ଗୁଳାଙ୍କର ଉପସ୍ଥିତି ଆଜି ବି ବିଶ୍ୱକୁ ଚମକେଇ ଦିଏ। ପୂରିତ ସକଲ ଜ୍ଞାନ ବିଜ୍ଞାନ, ତୁମ ସମ ଅଧିକ ନ ଜଗ ମେ ଆନା। ବର୍ଷକରେ କେବଳ ଗୋଟିଏ ଦିନ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ମା ଓହ୍ଲେଇ ପଡ଼ନ୍ତି ଇଏ ମାଟିକୁ। ପ୍ରତିଦିନ ମନ୍ଦିରରେ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ଆଜି ଗୋଟିଏ ଦିନ ମାଆଙ୍କୁ ଦର୍ଶନ କରନ୍ତି ଏଇଠି। ଆଉ ସବୁଠୁ ମଜାଦାର କଥା ଜାଣିଛନ୍ତି, ମା ପ୍ରତିବର୍ଷ ଗୋଟିଏ ସ୍ଥାନରେ ଆବିର୍ଭାବ ହୁଅନ୍ତି ନାହିଁ। ଏ ଅଞ୍ଚଳବାସୀଙ୍କ ଭିତରେ ଆକାଂକ୍ଷା ଥାଏ, ଗତ ବର୍ଷ ମା ସେଠି ଥିଲେ, ଏ ବର୍ଷ କେଉଁଠି ହେବେ? ତେବେ ଚଳିତ ବର୍ଷ ମା ଆବିର୍ଭାବ ହେଇଛନ୍ତି ଏଇଠି ସିଙ୍ଗଡ଼ା ନଦୀ ତୀରର ଇଏ ପାବନ ପୀଠରେ। ଆମମାନଙ୍କର ସୌଭାଗ୍ୟ, ଆମେ ଦର୍ଶନ କଲେ। ଏବେ କଥା ହେବା ମାଙ୍କ ସେବକମାନଙ୍କ ସହିତ, ଭକ୍ତମାନଙ୍କ ସହିତ। ତା ଆଗରୁ ପ୍ରଣାମ ଆଉ ପ୍ରଣିପାତ କରିବା ମା ହିଙ୍ଗୁଳାଇଙ୍କୁ। ହେ ମା ହିଙ୍ଗୁଳାଇ, ନିରୋଗ ରଖ ଆମମାନଙ୍କୁ, ତମ ସେବା କରିବାର ସକଳ ସୌଭାଗ୍ୟ ଦିଅ ମା। ପ୍ରତି ଏମିତି ଯାତ୍ରାରେ ମୃତ୍ୟୁ ଯାଏଁ ଆମେ ଛୁଟି ଆସୁଥିବୁ ତମରି ପାଖକୁ ମା, ତମ ଅଗ୍ନିସ୍ଥଳରେ ଏ ସଂକଳ୍ପ।
ମଙ୍ଗଳମୟୀ ତୁ ମମତାମୟୀ, କଲ୍ୟାଣମୟୀ ତୁ କରୁଣାମୟୀ। ମଙ୍ଗଳମୟୀ ତୁ ମମତାମୟୀ, କଲ୍ୟାଣମୟୀ ତୁ କରୁଣାମୟୀ। ମା ଭଗବତୀ ଘେନ ମୋ ପ୍ରଣତି, ମା ଭଗବତୀ ଘେନ ମୋ ପ୍ରଣତି, ବିତି ଯାଉ ଦିନ ତୋ ନାମ ଗାଇ। ମଙ୍ଗଳମୟୀ ତୁ ମମତାମୟୀ, କଲ୍ୟାଣମୟୀ ତୁ କରୁଣାମୟୀ। ମଙ୍ଗଳମୟୀ ତୁ ମମତାମୟୀ, କଲ୍ୟାଣମୟୀ ତୁ କରୁଣାମୟୀ।
ହିଙ୍ଗୁଳା ଯାତ୍ରାକୁ ଓଡ଼ିଶାର କୋଣାନୁକୋଣରୁ ଛୁଟି ଆସନ୍ତି ଅଗଣିତ ଜନତା। କିଏ ନିଜ ପିଲା ପରିବାରକୁ ନେଇ ଛୁଟି ଆସେ ତ କିଏ ନିଜ ସାଙ୍ଗସାଥିଙ୍କୁ ନେଇ ଛୁଟି ଆସେ। ଗୋଟିଏ ଖୋଲା ଆକାଶ ତଳେ ଚାରିପଟେ ଖଣି ଆଉ ଖାଦାନ, ଉପରେ ପ୍ରଚଣ୍ଡ ରୌଦ୍ରତାପ, ଯୁଆଡ଼କୁ ଚାହିଁବେ ଟାଙ୍ଗରା ମାଟି, ହଜାର ହଜାର ଗଛଲତା, କିନ୍ତୁ କେଉଁ ଗଛଲତାରେ ପତ୍ର ବକଟେ ବି ନଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଲୋକ ଖାଆନ୍ତି କ'ଣ? ଏତେ ଲୋକ କେମିତି ନିଜ ପେଟକୁ ପୁରାନ୍ତି ଏଠି? ସାରା ଜଗତର ପଡ଼ିଦାତ୍ରୀ ମା ହିଙ୍ଗୁଳା, ଯିଏ କୃପା ନ କଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ 60 ପଉଠି ଖାଇ ନ ପାରନ୍ତେ, ଖାଇପାରନ୍ତେନି। ତାଙ୍କର ଦରବାରରେ କାହାର ପେଟ କ'ଣ କେବେ ଅପୋଷା ରହିବ? ଦେଖନ୍ତୁ, ମା ହିଙ୍ଗୁଳାଙ୍କର ଏ ପର୍ବ ଅବସରରେ ଏମିତି ଶହ ଶହ ବିଶାଳ ଅନ୍ନଛତ୍ର ଦେଖିବାକୁ ମିଳେ ଏ ଗୋପାଳ ପ୍ରସାଦ ମାଟିରେ, ଯେଉଁଠି ଅଗଣିତ ଜନତା ସିଧାସଳଖ ଭାବରେ ନିଜ ଭୋକକୁ ମେଣ୍ଟାନ୍ତି ଆଉ ଏ ଅନୁଭବ କରନ୍ତି, ଆମକୁ ଅନ୍ନ ଦେଉଥିବା ଲୋକ କେଉଁ ବ୍ୟକ୍ତି ନୁହଁ, କେଉଁ ଅନୁଷ୍ଠାନ ନୁହଁ, ସ୍ୱୟଂ ମା ହିଙ୍ଗୁଳା। ଦେଖନ୍ତୁ ଏ ଭବ୍ୟ ଆଉ ଦିବ୍ୟ ଦୃଶ୍ୟକୁ। ଯେଉଁଠି ମା ଥାଏ ସେଠି କାହା ପେଟ କେବେ ବି ଅପୁରା ରହେନି। ଯେଉଁଠି ମା ଥାଏ ସେଠି ପରିବେଶ ଆଉ ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ବି ପିଲାଟେ କେବେ ଅପୋଷା ରହେନି। ମାର ପଣତ କାନି ତଳେ ଆଶ୍ରୟ ନିଅନ୍ତି ଅଗଣିତ ଜନତା। ବାଟ ସାରା ଧାଡ଼ିକି ଧାଡ଼ି ଅନ୍ନଛତ୍ର। ତେବେ ଏବେ ସମୟ ଯେଉଁଠି ଏତେ ଲୋକଙ୍କ ଖାଇବାର ବ୍ୟାପକ ପ୍ରସ୍ତୁତି, ସେଠି ପ୍ରସ୍ତୁତିର ପ୍ରକ୍ରିୟା କ'ଣ ହେଇଥିବ, କେମିତି ପ୍ରସ୍ତୁତ ହେଉଛି ଖାଦ୍ୟ, କେମିତି ଶ୍ରଦ୍ଧା ଓ ଆବେଗ ସହିତ ଶ୍ରମ ଦେଉଛନ୍ତି ଭକ୍ତମାନେ, ଆକୁ ବି ଦେଖିବାକୁ ଆପଣଙ୍କ ଭିତରେ ଇଚ୍ଛା। ଆସନ୍ତୁ ମୋ ସହିତ। ଦେଖନ୍ତୁ ଭୋଜନଶାଳାର ଏ ବ୍ୟାପକ ପ୍ରସ୍ତୁତି କି 500ରୁ ବେଶୀ କର୍ମଚାରୀ ନିଜକୁ ନିୟୋଜିତ କରିଛନ୍ତି ମାଙ୍କ ଭକ୍ତମାନଙ୍କ ସେବାରେ। ଗୋଟିଏ ପଟେ ଅନ୍ନପ୍ରସାଦ ପ୍ରସ୍ତୁତି ଚାଲୁଛି ତ ଅନ୍ୟପଟେ ଡାଲମା, ଅନ୍ୟପଟେ ଖଟା ଆଉ କ୍ଷୀରିର ପସରା, ଯେମିତି କାହାକୁ କାହା ପାଇଁ କିଛି କମି ନଯାଏ, ସେଥିପାଇଁ ବେଶ ସଚେତନ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଏ ବ୍ୟାପକ ଆଉ ବିଶାଳ ପ୍ରସ୍ତୁତିକୁ ଦେଖି ସାରିଲା ପରେ ଆପଣ ଭାବିପାରିବେ, ରୂପରେଖ କଥା ଚିନ୍ତା କରିପାରିବେ, ମା ହିଙ୍ଗୁଳାଙ୍କର ଏ ପର୍ବ ଆଉ ମହୋତ୍ସବରେ କେତେ ଜନଶକ୍ତି, କେତେ ଅର୍ଥଶକ୍ତି, କେତେ ଭାବ ଆଉ ଭକ୍ତିର ସହିତ ଯେଉଁମାନେ ମାଙ୍କ ଅନୁରାଗୀ ସେମାନେ ନିଜକୁ ନିୟୋଜିତ କରନ୍ତୁ। ନଜର ପକାନ୍ତୁ ଏ ପୁରା ଦୃଶ୍ୟ ଉପରେ।
ଆସୁ ଝଡ଼ ଝଞ୍ଜା ବିପଦ ଆପଦ, ତିଳେ ହେଲେ ମୋର ନାହିଁ ଡର। ଦେ ମତେ ଶକ୍ତି ମା ଦେ ଶକ୍ତି, ଦେ ମତେ ଶକ୍ତି ମା ଦେ ଶକ୍ତି, ଜୀବନର ବାଟ ଚାଲିବା ପାଇଁ। ମଙ୍ଗଳମୟୀ ତୁ ମମତାମୟୀ, କଲ୍ୟାଣମୟୀ ତୁ କରୁଣାମୟୀ।
44 ଡିଗ୍ରୀ ଖରା, ତତଲା ମାଟି, ନିଆଁ ଝରା ଆକାଶ। ଏବେ ସମୟ ଆମମାନେ ସାଙ୍ଗ ହୋଇ ବୁଲିବା ହିଙ୍ଗୁଳା ଚୈତ୍ର ଯାତ୍ରାର ପରିସର। ଆସନ୍ତୁ ମୋ ସହିତ। ଆଜି ଖରାର ଏକାଜିତ ଆମ ମୁହଁରୁ ସ୍ମିତହାସ୍ୟକୁ ଲିଭେଇ ଦେବ। ଆଜି ଖରାର ଏକାଜିତ ଆମକୁ ଆମ କାମରୁ ରୋକିଦେବ। କିନ୍ତୁ ପ୍ରାର୍ଥନା ଆପଣମାନଙ୍କୁ ଆଧ୍ୟାତ୍ମିକ ସୁଖ ଦେବା ପାଇଁ ସବୁ କଷ୍ଟ ସହିପାରେ। ସେଥିପାଇଁ ପୁରା ଟିମ୍ ଏ 44 ଡିଗ୍ରୀ ଖରାରେ ଅର୍ଥାତ୍ ନିଆଁରେ ପହଁରିବାରେ ଲାଗିଛନ୍ତି। ଉଦ୍ଦେଶ୍ୟ ପୁରା ହିଙ୍ଗୁଳା ମହୋତ୍ସବର, ମା ହିଙ୍ଗୁଳାଙ୍କ ଏ ଜାତର ଟିକିନିକି ବିବରଣୀ ପହଞ୍ଚେଇବେ ଆପଣଙ୍କ ପାଖରେ। ଆମ ଗହଣରେ ଜଣେ ସ୍ୱେଚ୍ଛାସେବୀ, ଯେଉଁମାନଙ୍କ ତରଫରୁ ଅନ୍ନଛତ୍ର ଖୋଲାଯାଇଛି ଭକ୍ତମାନଙ୍କୁ ସେବା ଦେବା ପାଇଁ, ତାଙ୍କ ସହିତ କଥା ହେବା। ପ୍ରଥମେ ଜାଣିବା ତାଙ୍କ ନାଁ କ'ଣ, ଘର କେଉଁଠି ଏବଂ କେଉଁ ଅନୁଷ୍ଠାନ ତରଫରୁ ସେ ଏ କାର୍ଯ୍ୟ ଜାରି ରଖିଛନ୍ତି।
ମୋ ନାଁ ଲିପୁନା ଭୁକ୍ତା। ଆମ ମହାନଦୀ ଠିକା ଶ୍ରମିକ ତରଫରୁ ମୁଁ ଜଣେ ସଦସ୍ୟ। ଇଏ ମାଆଙ୍କର ଗୋଟେ ଅପୂର୍ବ ଲୀଳା, ମାଆଙ୍କର ଗୋଟେ ଅପୂର୍ବ ଆଶୀର୍ବାଦ ନଥିଲେ ଆମ ଶ୍ରମିକ ସଂଗଠନ ଏପରି କରିବା ଅସମ୍ଭବ। ଏଠି 44 ଡିଗ୍ରୀରୁ 50 ଡିଗ୍ରୀ ଖରା ହେଲେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଆସି ଶାନ୍ତି ଭାବରେ, କୌଣସି ଅଘଟଣା ନାହିଁ, କୌଣସି ଦୁର୍ଘଟଣା ନାହିଁ, ସବୁ ଶାନ୍ତି ଶୃଙ୍ଖଳା ଭାବରେ ମାଆଙ୍କୁ ଦର୍ଶନ କରି ଅନ୍ନପ୍ରସାଦ ଖାଇ ନିଜ ନିଜ ଘରକୁ ସୁରୁଖୁରୁରେ ଯାଆନ୍ତି।
ଶୁଣୁଥିଲେ ଜଣେ ସ୍ୱେଚ୍ଛାସେବୀଙ୍କର ଅନୁଭବ ଅନୁଭୂତି ମା ହିଙ୍ଗୁଳାଙ୍କୁ ନେଇ। ଗତ 8 ବର୍ଷ ଧରି ସେମାନେ ଅନ୍ନଛତ୍ର ମାଧ୍ୟମରେ ଅନ୍ନପ୍ରସାଦ ସେବା ଦେଉଛନ୍ତି ମାଙ୍କ ଭକ୍ତମାନଙ୍କୁ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, 9 ଦିନ କାଳ 44 ଡିଗ୍ରୀରୁ 50 ଡିଗ୍ରୀ ଖରା, ଅର୍ଥାତ୍ ନିଆଁ ବର୍ଷା ହେଉଥାଏ ଗୋପାଳ ପ୍ରସାଦରେ, ଅଥଚ ନିଆଁରେ ପହଁରୁଥାଏ ଭକ୍ତ ଅନୁରାଗରେ, ଭକ୍ତିରେ। ସେଇ ଭକ୍ତମାନଙ୍କୁ ସେବା ଦେଉଥିବା ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଆମ ସହିତ, କଥା ହେବା ତାଙ୍କ ସହ।
ମୋ ପ୍ରାର୍ଥନା ଚ୍ୟାନେଲକୁ ମୋ ଅନ୍ତର ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଦେଖିପାରୁଥିବେ, ଠିକା ଶ୍ରମିକ ସଂଘ ତରଫରୁ ଲକ୍ଷ ଲକ୍ଷ ଲୋକଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଅନ୍ନପ୍ରସାଦ ଭୋଗ ଖାଇ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଏଠାରୁ ଘରକୁ ଶାନ୍ତିର ସହ ଯାଆନ୍ତି। ଏବଂ ଆପଣମାନେ ଜାଣିପାରୁଥିବେ, ତାଳଚେରରେ 50 ଡିଗ୍ରୀର ଉତ୍ତପ୍ତ ଥିବା ମଧ୍ୟରେ କୋଟି କୋଟି ଲୋକ ତାଳଚେର ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱରୁ ଏଠାକୁ ସମାଗମ ହୁଅନ୍ତି। ଆପଣମାନେ ଦେଖିପାରୁଥିବେ କୋଟି କୋଟି ଲୋକଙ୍କର ସମାଗମ। ଦୀର୍ଘ 9 ଦିନ ଧରି ମାଆଙ୍କ ଯାତ୍ରା ଚାଲିବ ଏବଂ ପରିଶେଷ ଦିନ ମାଆଙ୍କର ଯେଉଁ ଚାନ୍ଦୁଆଟି ଅଛି, ସେଠି ମାନେ ସ୍ୱତଃପ୍ରବୃତ୍ତ ଭାବରେ ସେଇଠି ଜଳିଯାଏ, ଯାହାକି ମା ହିଙ୍ଗୁଳାଙ୍କର ଏହା ହେଉଛି ମହାତ୍ମ୍ୟ। ଏବଂ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ଭକ୍ତମାନେ ଏ ତାଳଚେରର ହିଙ୍ଗୁଳା ଯାତ୍ରାକୁ ଆସିପାରୁନାହାନ୍ତି, ସେମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଆପଣଙ୍କୁ ପୁଣି ଥରେ ଅନ୍ତରର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
9 ଦିନ କାଳ ଯେଉଁଠି ଅଗ୍ନି ସ୍ଥାପିତ ହୁଏ, ଯେଉଁଦିନ 9 ଦିନ ପୁରା ହୁଏ, ଅର୍ଥାତ୍ ମା ହିଙ୍ଗୁଳାଙ୍କର ଅଗ୍ନି ରୂପରେ ବିଦାୟ ନେବାର ଲଗ୍ନ, ସେଦିନ ମାଙ୍କର ଅଗ୍ନି ସ୍ଥାପନାଠୁ 10 ଫୁଟ ଦୂରରେ ଥିବା ଚାନ୍ଦୁଆଟି, ଯାହା ପ୍ରଥମ ଦିନରୁ ନବମ ଦିନ ଯାଏଁ ଜଳିବାର ନାଁ ଧରେନି, ଶେଷ ଦିନ ତାହା ଜଳି ଉଠେ। ଆଉ ଜଳିଲା ବେଳେ ସତେଅବା ସେ ଚାନ୍ଦୁଆ ଗାଏ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାଙ୍କ ମହିମା, ଲୀଳା ଏସବୁକୁ ଶୁଣିବା, ଆଗକୁ ଜାଣିବା ଭକ୍ତଙ୍କ ଅନୁଭୂତି। ଏବେ କିନ୍ତୁ ଆପଣଙ୍କୁ ଯିବାକୁ ହେବ, ମୋ ସହିତ ଆସନ୍ତୁ, ମୋ ସହ।
ମଙ୍ଗଳମୟୀ ତୁ ମମତାମୟୀ, କଲ୍ୟାଣମୟୀ ତୁ କରୁଣାମୟୀ।
ଜାରି ରହିଛି ଆମମାନଙ୍କର ସେଇ ଖୋଜ, ଜାରି ରହିଛି ସେଇ ଅନୁସନ୍ଧାନ। ମା ହିଙ୍ଗୁଳାଙ୍କର ସଂସ୍କୃତି, ଧାର୍ମିକ ପରମ୍ପରା, ବିଚାର, ରୀତିନୀତି, ପ୍ରଥା ପଦ୍ଧତି ଉପରେ ପୁରା ଦିନ ଗବେଷଣା ଜାରି ରଖିଛି ପ୍ରାର୍ଥନା ଟିମ୍। ଆ ଭିତରେ ଆମକୁ ଆଉ ଗୋଟେ ନୂଆ ତଥ୍ୟ ମିଳିଲା। ତଥ୍ୟଟି ଏମିତି, ଆଜି ବି ମା ହିଙ୍ଗୁଳାଙ୍କ ପାଖରେ ଗଚ୍ଛିତ ହୋଇଅଛି ସେଇ ପଞ୍ଚଜନ୍ୟ ଶଙ୍ଖ। ମା ହିଙ୍ଗୁଳାଙ୍କର ସମ୍ପର୍କ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ। ଏକଥା ବହୁତ ଆଗରୁ ଆମେ ଆପଣମାନଙ୍କୁ କହିସାରିଛୁ। ଆଉ କିଛି ତଥ୍ୟ ଜାଣିବା ପାଇଁ ଆମ ଗହଣରେ ଅଛନ୍ତି ଆମ ସମୟରେ ଆଉ ଜଣେ ବ୍ୟକ୍ତିତ୍ୱ। ପ୍ରଥମେ ଜାଣିବା ତାଙ୍କ ନାଁ କ'ଣ, ଗାଁ କ'ଣ, ତାପରେ ବୁଝିବା ଏବଂ କଥା ହେବା ତାଙ୍କ ସହିତ।
ମୁଁ ହେଉଛି Niranjan Nayak, civil defence officer, Talcher. ଏଇ ତାଳଚେରରେ 1998 ମସିହାରୁ 2005 ମସିହା ଯାଏ କାର୍ଯ୍ୟ କରିକି ଯାଇଥିଲି ଏବଂ ଗତ ଗୋଟିଏ ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଏଇଠାରେ ପୁନର୍ବାର କାର୍ଯ୍ୟ କରୁଛି। ଏବଂ ଏଇ ସଂଗଠନ ତରଫରୁ ଆଜି 30 ଜଣ ସ୍ୱେଚ୍ଛାସେବୀ, ସେମାନେ ଅତି ସୁନ୍ଦର ଭାବରେ ନିଷ୍ଠାର ସହିତ ଏଠାରେ ମାଆଙ୍କର ସେବା କରିବା ପାଇଁ ଆଜି ଦିନରେ ସେମାନେ ନିୟୋଜିତ ହୋଇଛନ୍ତି। ଏବଂ କିଛି ପିଲା ସେଥିରୁ କିଛି ସ୍ୱେଚ୍ଛାସେବୀ ଉଭାସ୍ଥଳୀରେ ଏବଂ କିଛି ସ୍ୱେଚ୍ଛାସେବୀ ମନ୍ଦିର ପାଖରେ କାର୍ଯ୍ୟରତ ଅଛନ୍ତି। ଏବଂ ସେମାନଙ୍କର ଏଇଠାରେ କାର୍ଯ୍ୟ କରିବା ପାଇଁ ଅତି ପ୍ରବଳ ଆଗ୍ରହ ଏବଂ ସେମାନଙ୍କର ଉଦ୍ୟମ ଯୋଗୁଁ ଆମେ ଏ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ବେଶ ସହାୟକ ହୋଇଥାଉ।
ଆଚ୍ଛା, ଗୋଟିଏ କଥା, ମା ହିଙ୍ଗୁଳାଙ୍କର ପ୍ରତ୍ୟକ୍ଷ ଶକ୍ତି, ସାମର୍ଥ୍ୟ ଆଉ ଅନୁଭୂତିକି ନେଇ ଆପଣ କ'ଣ କ'ଣ ଜାଣିଛନ୍ତି ଟିକିଏ କହିବେ?
ମୁଁ ଏଠି ଯେଉଁ 6.5 ବର୍ଷ ଚାକିରି କରିକି ଯାଇଥିଲି ଏବଂ ବିଗତ ଦେଢ଼ ବର୍ଷର ଅନୁଭୂତିରେ ପ୍ରଥମ କରି ଯେତେବେଳେ ଆମେ 1999 ମସିହାରେ ପ୍ରଥମ ଶାଶ୍ୱତ ମିଶ୍ରଙ୍କ ପିରିୟଡ଼ରେ ଯେତେବେଳେ ଏଇଠାରେ ବଳି ପ୍ରଥା ବନ୍ଦ ହେଇଥିଲା ଏବଂ ସେଇ ବଳି ପ୍ରଥାରେ ସେତେବେଳର ସବ୍ କଲେକ୍ଟର ବର୍ତ୍ତମାନ ସେକ୍ରେଟାରୀ କମିଶନର ହେଇଗଲେଣି ଏବଂ ସେମାନେ ମୋତେ ହିଁ ଦାୟିତ୍ୱ ଦେଇଥିଲେ ଯେ ଆମ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏ ବଳି ପ୍ରଥାକୁ ଆମେ ଏକାଠି କରିବା। ମୋର ଏଯାଏ ବି ମନେ ଅଛି ଆମେ କେମିତି ସେ 1999 ମସିହାରେ ଏ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ପ୍ରଥମ ପ୍ରଚେଷ୍ଟା କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ।
ହିଙ୍ଗୁଳା ଯାତ୍ରା ଅବସରରେ ପୁରା ଗୋପାଳ ପ୍ରସାଦ ବୁଲିବା ବେଳେ ଆମକୁ ଗୋଟିଏ ଚିଜ ଅନୁଭବ ହେଲା, ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ମା ହିଙ୍ଗୁଳାଙ୍କ ସଂସ୍କୃତି ଇଏ ପ୍ରକୃତ ଦୁଇଟା ଭିନ୍ନ ଭିନ୍ନ ସଂସ୍କୃତି ନୁହେଁ, ଲାଗେ ଇଏ ଗୋଟିଏ ହିଁ ସଂସ୍କୃତି। ଆପଣ କହିବେ କେମିତି? ମା ହିଙ୍ଗୁଳାଙ୍କର ସବୁ ପୂଜା ପଦ୍ଧତି ଦେଖିଲା ପରେ ମୋତେ ତ ଏମିତି ଅନୁଭବ ହେଲା, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯେମିତି ସାବରୀ ବ୍ୟବସ୍ଥା ରହିଛି, ଠିକ୍ ସେମିତି ସାବରୀ ମତବାଦରେ ପୂଜନ କରାଯାଏ ମା ହିଙ୍ଗୁଳାଙ୍କୁ। ଆପଣ କହିବେ, ଆଉ କ'ଣ ସାମଞ୍ଜସ୍ୟ ରହିଛି ମା ହିଙ୍ଗୁଳା ଆଉ ପ୍ରଭୁ ଜଗନ୍ନାଥଙ୍କ ଭିତରେ? ମହାପ୍ରଭୁ ଜଗନ୍ନାଥ ଲିମ୍ବ ଦାରୁରେ ନିର୍ମିତ ହୁଅନ୍ତି। ମା ହିଙ୍ଗୁଳା ବି ପଥର କି ଧାତୁରେ ନୁହଁ, ଶାଳ କାଠରେ ତିଆରି ହୁଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯୋଡ଼ା ଆଷାଢ଼ ବେଳେ ନବକଳେବର ହୁଏ। ଠିକ୍ ସେମିତି ଶାକବରୀ ନାମକ ଆଉ ଏକ ପ୍ରଥା ରହିଛି ମା ହିଙ୍ଗୁଳାଙ୍କର, ବିଲକୁଲ ନବକଳେବର ଭଳି। ଯେଉଁ ସମୟରେ ଶାଳ ଚୟନ କରାଯାଏ, ମାଙ୍କର ଦିବ୍ୟ ପ୍ରତିମାମାନ ନିର୍ମାଣ କରାଯାଏ ଏବଂ ମା କୁଟେଇଶୁଣୀଙ୍କ ଆଜ୍ଞାରେ ଇଏ ପ୍ରକ୍ରିୟା ହୁଏ। ଠିକ୍ ଯେମିତି ମା ମଙ୍ଗଳାଙ୍କର ଆଜ୍ଞାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନବକଳେବର ନୀତି ପାଳିତ ହୁଏ। ଆଉ ତୃତୀୟ କଥାଟି ହେଉଛି ଏମିତି, ଯାହା ଆପଣମାନେ ମଧ୍ୟ ଜାଣି ରଖିବା ନିହାତି ଉଚିତ। ଯେମିତି ମହାପ୍ରଭୁଙ୍କର ବ୍ରହ୍ମ ସଂସ୍ଥାପନ କରାଯାଏ, ଠିକ୍ ସେମିତି ମାଙ୍କ ନିକଟରେ ଥିବା ଖମ୍ବେଶ୍ୱରୀଙ୍କ ଠାରୁ ସୁନାର ପାତ ଆସି ସ୍ଥାପନ କରାଯାଏ ମା ହିଙ୍ଗୁଳାଙ୍କ ଦେହରେ। କିନ୍ତୁ ପ୍ରଶ୍ନ ଉଠୁଛି କେତେବେଳେ? ଯେତେବେଳେ ମା ହିଙ୍ଗୁଳାଙ୍କର ଆଦ୍ୟ ସେବକ ତାଲଚେର ରାଜାଙ୍କର ଦେହାନ୍ତ ଘଟେ, ଠିକ୍ ସେତିକି ବେଳେ ମା ହିଙ୍ଗୁଳାଙ୍କ ନିକଟରେ ଇଏ ଭବ୍ୟ ପ୍ରଥା ଅନୁଷ୍ଠିତ ହୁଏ। ତେବେ ଏଇ ଯେଉଁ ପ୍ରଥାକୁ ଆପଣ ଦେଖୁଛନ୍ତି, ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେମିତି କାକଟପୁରରେ ଆଜ୍ଞା ହୁଏ, ଦଇତାମାନଙ୍କୁ ନିର୍ଦ୍ଦେଶ ହୁଏ ଦାରୁର ଠିକଣା ବିଷୟରେ, ଠିକ୍ ସେମିତି କୁଟେଇଶୁଣି ମନ୍ଦିରରେ ଆଜିକୁ 7 ଦିନ ପୂର୍ବେ ବେଶ ନିଷ୍ଠାର ସହିତ ଦେହୁରୀ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ମାଙ୍କୁ ସ୍ମରଣ କରନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ନିଶି ଅର୍ଦ୍ଧରେ ଆଜ୍ଞା ହୁଏ ଦେହୁରୀଙ୍କୁ, ଦେହୁରୀ ବାହାରି ପଡ଼ନ୍ତି ସ୍ଥାନ ଖୋଜିବା ପାଇଁ କେଉଁଠି ଉଭା ହେଇଛନ୍ତି ମା ହିଙ୍ଗୁଳା। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏହା କିନ୍ତୁ ସତ୍ୟ। ଏବେ ସମୟ ମାଙ୍କର ବାହାରୁଥିବା ଭବ୍ୟ ପଟୁଆରକୁ ଦେଖିବାର, ଯେଉଁ ପଟୁଆରକୁ ଦେଖିବା ପାଇଁ ଅଗଣିତ ଭକ୍ତ ସମବେତ ହୁଅନ୍ତି। ଏବେ ସମୟ ନଜର ପକାଇବା ସେ ପଟୁଆର ଉପରେ। ଆସନ୍ତୁ ମୋ ସହିତ।
ଦିନ ତମାମ ଦିନ ପ୍ରାର୍ଥନାର ପୁରା ଟିମ୍ ବୁଲୁଥିଲା ଗୋପାଳ ପ୍ରସାଦ ମୂଲକକୁ। ଖାଁ ଖାଁ ଥୁଣ୍ଟା ଗଛ ତଳେ ମାଟିର ତାତି, ଉପରେ ନିଆଁ ଢାଳୁଛି ଆକାଶ। କିଛି କି ଖାତିର ନ କରି ଆମ ଉଦ୍ଦେଶ୍ୟ ଥିଲା ଆପଣଙ୍କ ନିକଟରେ ମା ହିଙ୍ଗୁଳାଙ୍କର ରୀତି ନୀତି, ପ୍ରଥା, ପର୍ବ ଆଉ ପର୍ବାଣୀକୁ ପହଞ୍ଚେଇବାର। ସାରା ଦିନ ବୁଲିବା ପରେ ଯେଉଁ କେତୋଟି ଅନୁଭବ ହେଲା, ତାର ଏକ ଉଦଯାପନୀ ହେବା ଦରକାର। ଏସବୁ ଅନୁଭବ ଭିତରୁ ଶ୍ରେଷ୍ଠ ଅନୁଭବ କେତୋଟି ଆପଣଙ୍କ ନିକଟରେ କହିବାର ଅଛି। ପ୍ରଥମ ଅନୁଭବ, ମା ହିଙ୍ଗୁଳା ବର୍ଷକରେ ଥରେ ନିଜ କର୍ମକ୍ଷେତ୍ର ଶ୍ରୀକ୍ଷେତ୍ରକୁ ଛାଡ଼ିଦେଇ ନିଜ ଆବିର୍ଭାବ କ୍ଷେତ୍ର ଗୋପାଳ ପ୍ରସାଦକୁ ଛୁଟି ଆସନ୍ତି। ସେଇଥିପାଇଁ ଅଖିଳ ଭୁବନ ଦେବତା ଛୁଟି ଆସନ୍ତି ଏଠିକି। ସବୁଠାରୁ ମଜାଦାର କଥା ହେଲା, ଆପଣ ପ୍ରାର୍ଥନା ଟିଭି ମାଧ୍ୟମରେ ଅଲୌକିକ ଓ ବିଚିତ୍ର ବ୍ରହ୍ମାଣ୍ଡ କାର୍ଯ୍ୟକ୍ରମ ଦେଖିଥିଲେ, ଯେଉଁଠି ଆମେ ଆପଣଙ୍କୁ ଜ୍ୱାଳାମୁଖୀ ଦେବୀଙ୍କର ଜ୍ୱାଳାକୁ ଦେଖେଇଥିଲୁ। ମା ହିଙ୍ଗୁଳା କାହାଠୁ କମ୍ ନୁହେଁ। ଯିଏ ଜ୍ୱାଳାମୁଖୀ ସିଏ ମା ହିଙ୍ଗୁଳା, କାରଣ ମା ଜ୍ୱାଳାମୁଖୀଙ୍କୁ ହିଙ୍ଗୁଳାକ୍ଷୀ ବୋଲି ମଧ୍ୟ କୁହାଯାଏ। ଏଠି ମଧ୍ୟ ଆପଣା ଛାଏଁ ଆବିର୍ଭାବ ହୁଅନ୍ତି ମା। ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ପରି ଏଠି ବି ହୁଏ ନବକଳେବର। ମହାପ୍ରଭୁ ଲିମ୍ବରେ ତିଆରି ହୁଅନ୍ତି, ମା ହିଙ୍ଗୁଳା କାଠରେ ତିଆରି ହୁଅନ୍ତି। ମହାପ୍ରଭୁଙ୍କ ପାଖରେ ଦଇତା ନିର୍ଦ୍ଦିଷ୍ଟ ନୀତି ସମ୍ପାଦନ କରେ, ଏଠି ମାଙ୍କ ପାଖରେ ଦେହୁରୀ ନୀତି ସମ୍ପାଦନ କରେ। ଦଇତା ପୁଅ କାକଟପୁରରେ ରହିଯାଏ ଏବଂ ସେହି ଅନୁସାରେ ସ୍ୱପ୍ନାବତୀ ମନ୍ତ୍ରପାଠ କରି ସ୍ୱପ୍ନ ନିର୍ଦ୍ଦେଶ ପାଏ। ପ୍ରତିବର୍ଷ ଏଠି ଦେହୁରୀ କଟେଇଶୁଣି ମନ୍ଦିରରେ ଆଶ୍ରୟ ନିଏ, ତାକୁ ବି ସ୍ୱପ୍ନ ନିର୍ଦ୍ଦେଶ ହୁଏ କେଉଁଠି ଆବିର୍ଭାବ ହେବେ ମା। ସେ ସମସ୍ତ ସ୍ଥାନ ଆପଣଙ୍କୁ ଦେଖେଇଛୁ, ସମସ୍ତ କଥା ଆପଣଙ୍କୁ ଜଣେଇଛୁ। ଆଜି ଗର୍ବ ଆଉ ଗୌରବର ସହ କହିବୁ, ଆମେ ଓଡ଼ିଆ, ଆମ ସଂସ୍କୃତି ସବୁଠି ମହାନ, ଆମ ପରମ୍ପରା ସବୁଠୁ ଶ୍ରେଷ୍ଠ ପରମ୍ପରା, ଆମ ଜୀବନ ଶ୍ରେଷ୍ଠ ଜୀବନ। ଆପଣ ଯିଏ ଯେଉଁଠି ରହନ୍ତୁ ନା କାହିଁକି, ବର୍ଷକରେ ଥରେ କେବେ ହିଙ୍ଗୁଳା ପାଖକୁ ଛୁଟି ଆସନ୍ତୁ ଆଉ ଅନୁଭବ କରନ୍ତୁ ମା ହିଙ୍ଗୁଳାଙ୍କର ପ୍ରତ୍ୟକ୍ଷ ଶକ୍ତି ଆଉ ପ୍ରତ୍ୟକ୍ଷ କରୁଣା। ଇଚ୍ଛା ହେଉନି ଏ ସ୍ଥାନ ଛାଡ଼ି ଯିବା ପାଇଁ, କିନ୍ତୁ ସଞ୍ଜ ନଇଁ ଆସିଲାଣି, ଆକାଶରେ ଟିକିଏ ତେଜ କମିଲାଣି ସୂର୍ଯ୍ୟଙ୍କର, ବେଳକୁ ବେଳ ଜନଗହଳି ବଢ଼ିଲାଣି। ପ୍ରାର୍ଥନା ଟିମ୍କୁ ଏବେ ସମୟ ସଜ ହେଇକି ପୁଣି ଘର ମୁହାଁ ହେବାର। ଘର ମୁହାଁ ହେଉଛୁ, ଏକା ମୁଁ ନୁହଁ, ମୋ ସାଙ୍ଗରେ ଆମ ପୁରା ଟିମ୍, ଯେଉଁମାନେ ସାରା ଦିନ ସେଦ ଆଉ ଶୋଣିତରେ ସ୍ନାନ କରିଛନ୍ତି, ଅଗ୍ନି ସ୍ନାତ ସେମାନେ, ସେମାନଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଆମେ ମା ହିଙ୍ଗୁଳାଇଙ୍କୁ ପ୍ରାର୍ଥନା କରୁଛୁ, ସାରା ଓଡ଼ିଶାବାସୀ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଗାମୀ ସମୟରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଆପଣଙ୍କୁ ତମାମ ଓଡ଼ିଶାର କୋଣାନୁକୋଣର ଦେବତା ଆଉ ଦେବୀମାନଙ୍କର ଜାତ, ମହିମା, ସଂସ୍କୃତି ଓ ପରମ୍ପରାକୁ ଉପସ୍ଥାପନ କରିବ। ଏ ପ୍ରତିଶ୍ରୁତି ସହିତ ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାଂ ଭବେତ୍। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।